ଆଜି ଦେଖିବାକୁ ପାଇବେ, ଆଜି ଆୟୁଷଙ୍କର କାରଟା ଆକ୍ସିଡେଣ୍ଟ ହେଇଯିବ। ହଁ ଦର୍ଶକ ବନ୍ଧୁ, ଲିପିକା ଆୟୁଷର ବର୍ଥଡେ ପାଇଁ ଗୋଟେ କେକ୍ ଆଣି ରଖିଥିବେ। ତାପରେ ସେ କେକ୍କୁ ଦେଖିବାକୁ ଯାଉଥିବେ ଆଉ ସେ କେକ୍ଟା ତଲେ ପଡ଼ିଯିବ। ତାପରେ ଲିପିକା ଦେଖି କହିବେ, ଆୟୁଷଙ୍କ ବର୍ଥଡେ କେକ୍ ଏମିତି ତଲେ କେମିତି ପଡ଼ିଗଲା? ଆୟୁଷ ଠିକ୍ ଅଛନ୍ତି ତ? ତାଙ୍କର କିଛି ଅସୁବିଧା ହେଇନାହିଁ ତ? ଏମିତି କହୁଥିବେ। ଆଉ ଏପଟେ ଆୟୁଷ କାର୍ ଧରି ତାଙ୍କ ଘରେ ଫେରୁଥିବେ ଆଉ ଇଶିକା ଆୟୁଷର କାରରେ ଗୋଟେ ପୋଷ୍ଟର ଲଗାଇ ଦେଇଥିବେ। ତାକୁ ଦେଖି ଆୟୁଷ ବହୁତ ଚିଡ଼ି ଯାଉଥିବେ ଆଉ କହୁଥିବେ, ସେ ଇଶିକା ମୋତେ ଶାନ୍ତିରେ ବଞ୍ଚିବାକୁ ଦେବେନି। ଏମିତି କହି ଇଶିକା ସହିତ ବିତେଇଥିବା ପୁରୁଣା କଥା ଭାବି ଭାବିଥିବେ ଆଉ ତାଙ୍କ କାରର ବ୍ରେକ୍ ଫେଲ୍ ହେଇଯିବ ଆଉ ସେ କାରଟା ଗୋଟେ ଜାଗାରେ ଯାଇ ପିଟି ହେଇଯିବ ଆଉ ଆୟୁଷର ମୁଣ୍ଡରେ ବହୁତ ଜୋରରେ ଆଘାତ ଲାଗିଯିବ। ତ ଦର୍ଶକ ବନ୍ଧୁ, ଏବେ କ'ଣ ଆୟୁଷ ବଞ୍ଚି ପାରିବେ କି? ତାହେଲେ କମେଣ୍ଟ କରି ୟେସ୍ ଲେଖ। ତ ଆଜି ଏଭଳି କିଛି ଜବରଦସ୍ତ ସିନ୍ ଦେଖିବାକୁ ପାଇବେ।